ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ବିସର୍ଜନ ମୁଁ ଭଗବାନଙ୍କୁ କରୁଛି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆଉ ପୂଜା ମାନେ ପ୍ରସାଦ କ'ଣ ଲଗାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଟିକେ ମାନେ ଫ୍ରୁଟ୍ସ ନେଇଯାଇଛି। ଏଇଠି ଆକ୍ଚୁଆଲି ମୁଁ ନେଇଛି ଡାଳିମ୍ବ, ଗୋଟେ ଲଡୁ ଆଉ କଦଳୀ, ଏପେଲ୍। ଠିକ୍ ଅଛି, ଆପଣମାନେ extra fruits and dry fruits add କଲେ ବି ହେବ। ମୋତେ ବୁନ୍ଦି ନଥିଲା, ସେଥିପାଇଁ ମୁଁ ଏଠି ଲଡୁ ଆଡ଼୍ କରୁଛି। ତାପରେ ମୁଁ ଏଇଠି ଚୁଡ଼ା ବି ଆଡ଼୍ କରୁଛି। ଠିକ୍ ଅଛି, ଚୁଡ଼ା ଇଏଟା ବନାଉଛି ସେଥିପାଇଁ। ତ ଦେଖନ୍ତୁ, ମୁଁ ଏ ଗୋଟେ ପ୍ଲେଟ୍ ନେଇଯାଇଛି, ଯେଉଁଟାକି ଭଗବାନଙ୍କର ପ୍ରସାଦ ଥାଳି ମୋର ଏଇଟା। ତ ମୁଁ ଚୁଡ଼ା ଏଇଠି ପକାଇ ଦେଉଛି। ତ ଚୁଡ଼ା ପକାଇଲା ପରେ ମୁଁ ଚିନି ବି ନେଇଯାଉଛି। ତ ମୁଁ ଏଠି ଚିନି ଆଡ଼୍ କରିନେଉଛି। ଯେତିକି ସ୍ୱିଟ୍ ଦରକାର ମୋତେ, ମୁଁ ସେତିକି ହିଁ ନେଉଛି। ତାପରେ ଏଇଠି ସବୁ କିଛି ଆମର ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ତ ଏଇଠି ଦେଖନ୍ତୁ, ମୁଁ ଏ ଲଡ଼ୁଟାକୁ ମ୍ୟାଶ୍ କରିକି ପକାଇ ଦେଉଛି, ଯେଉଁଟାକି ଆମେ ମାନେ ପୁରା ମାନେ ମିଳିବ ଯେମିତି ବୁନ୍ଦି ଟାଇପ୍ର। ତ ଏମିତି ମ୍ୟାଶ୍ କରି ମୁଁ ପକାଇ ନେଉଛି। ତ ଏବେ ମୁଁ କଦଳୀ ଆଉ ଇଏ ପକାଇ ନେଉଛି, ଆପେଲ୍, ଆଉ ଏଇଠି ଥିବା ଡାଳିମ୍ବଟା ବି ମୁଁ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏସବୁ ପକାଇଲା ପରେ ଆକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ଟିକେ ଘିଅ ଆଉ ଉପରେ ପକାଇଦେବା, ଯାହାଦ୍ୱାରା କି ଆମର ଭଲ ଇଏ ଆସିବ। ତ ଭଗବାନଙ୍କ ପ୍ରସାଦ, ସେଥିପାଇଁ ଘିଅ ଟିକେ ଆଡ଼୍ କରିଦେବା। ତ ଚାଲନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଘିଅ ପକାଇ ନେଇଛି। ଆକୁ ଭଲରେ ଏବେ ମିକ୍ସ କରିଦେବି। ଠିକ୍ ଅଛି। ତ ସାଙ୍ଗମାନେ, ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ ବାପାଙ୍କୁ। ବାପା ଆଜି ବିସର୍ଜନ ନେଇଯିବେ। ତ ଦେଖନ୍ତୁ, ମୁଁ ଭୋଗଟା ଏଇଟା ବନେଇ ଦେଇଛି। ଚାଲନ୍ତୁ, ମୁଁ ଏବେ ଦୀପ ଲଗେଇ ନେବି। ଦୀପ ଲଗେଇ ପୂଜା କରିଦେବି, ତାପରେ ବାପାଙ୍କୁ ବିଦାୟ ଦେବା। ତ ଉପରେ ଏମିତି କିଛି ରଖିଛି ଆଜି। ତ ଫ୍ରେଣ୍ଡସ୍, ମୁଁ ଏଠି ବାପାଙ୍କୁ ବିଦାୟ ଦେଇ ନେଉଛି। ତ ସେଥିପାଇଁ ମୁଁ ଭୋଗ ଆରାଧନା ଆଣ୍ଡ ଆରତି ଏସବୁ କିଛି ଆଉ ତାଙ୍କର ମାନେ ଅଷ୍ଟୋତ୍ରମ ଏସବୁ କିଛି ମୁଁ ପଢ଼ି ନେଇଛି। ତ ଦେଖନ୍ତୁ, ମୁଁ କେମିତି କ'ଣ କରିଛି। ତ ଦେଖନ୍ତୁ, ମୁଁ କେମିତି କ'ଣ ପୂଜା କରିଛି। ସାଙ୍ଗମାନେ, ସେଦିନ ମୋ ପାଇଁ ବହୁତ ଇମୋସନାଲ୍ ଥିଲା। ମୁଁ ବହୁତ ଇମୋସନାଲ୍ ବି ହେଇଯାଇଥିଲି ଆପଣଙ୍କ ସହିତ। ମୁଁ ଆପଣମାନେ ଦେଖିବାକୁ ଚାହିଁଲେ ଭିଡ଼ିଓରେ ମାନେ ଭଏସ୍ଟା ଶୁଣୁଥିବେ, ତ ବହୁତ ଇମୋସନାଲ୍ ଭଏସ୍ଟା, ମୁଁ ବହୁତ ଡଲ୍ରେ କଥା ହେଉଛି। ମୋ ପାଇଁ ବହୁତ କଷ୍ଟକର ଥିଲା, ଯେଉଁଟାକି ମୁଁ ଭଗବାନଙ୍କୁ ସବୁଦିନେ ଭୋଗ ଆରାଧନା ଆଣ୍ଡ ପୂଜା କରୁଥିଲି। ସେଇଟା ଗୋଟେ ମୋର ଗୋଟେ ମାନେ କ୍ଲୋଜନେସ୍ ବାପାଙ୍କ ସହିତ ମୋର ସେ 3 ଦିନ କିଛି ବଣ୍ଡ ବନିଯାଇଥିଲା। ତ ସେଥିପାଇଁ ମୁଁ ବହୁତ ମନ ଦୁଃଖ କରିଦେଇଥିଲି। ତ ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ ଦେଖିବେ ତ ବାପାଙ୍କର ବିଦାୟ ମୁଁ କେମିତି କ'ଣ କରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ଜଲ୍ଦିରେ ପହଞ୍ଚିଯିବ। ତ ଚାଲନ୍ତୁ, ଆପଣମାନେ ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ।
ତ ସାଙ୍ଗମାନେ, ମନ କିଛି ଭଲ ନାହିଁ, ବାପାଙ୍କୁ ବିଦାୟ ଦେଇଦେଲି। ତ ସେଇଟା ଗୋଟେ ମୋର ଗୋଟେ ମାନେ ସକାଳୁ ଉଠିଲେ ବାପାଙ୍କ ପାଇଁ ଆଜି କ'ଣ ବନେଇବାର ଅଛି, ବାପାଙ୍କୁ ସନ୍ଧ୍ୟାରେ ଦୀପ ଦେଲା ପରେ କ'ଣ ପ୍ରସାଦ ଲଗେଇ, ମୁଁ ବହୁତ ଭାବିକି ରାତିରେ ପୁରା ରଖିଥିବି, ସକାଳୁ ବାପାଙ୍କୁ ଇଏ କରି କରିକି। ବଟ୍ କ'ଣ କରିବା, ଆଜି ନହେଲେ ତ କାଲି ବାପାଙ୍କୁ ବିସର୍ଜନ କରିବାରେ ହିଁ ଥିଲା, ତ ବିସର୍ଜନ କରିନେଲି।